ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଅଛି ଅକେଜନ୍ ଆସେ, ମୋର ବହୁତ ଗୁଡ଼ା ଫ୍ୟାସନ୍ ଜୁଏଲାରୀ ଅଛି, ଶାଢ଼ୀ ଆଉ ହେଭି ଡ୍ରେସ୍ ସାଙ୍ଗରେ ଯଦି ପିନ୍ଧିବା ପାଇଁକା। ମଝିରେ କ'ଣ ଗୋଟେ ଅକେଜନ୍ ପଡ଼ିଥିଲା, ମୁଁ ଚେଞ୍ଜ କରିଥିଲି। ତାପରେ ଆଉ ମୋର ସୁନା ପିନ୍ଧିବା ଭୁଲି ଯାଇଥିଲି। ଆଉ ଅଭିଷେକ ମୋତେ ଗାଳି କଲେ, କହିଲେ କି ଏତେ ସୁନା ଗହଣା ରଖିଛୁ, କାନ କାହିଁ ଖାଲି ରଖୁଛୁ? ସେ ବହୁତ ଗାଳି କରନ୍ତି।
ଛୋଟଟା ମୋର ଗୋଟେ ଏଇ ଛୋଟଟା ଥିଲା, ଛୋଟଟା ଗୋଟେ ମାନେ ଡେଲି ୟୁଜ୍ଟା। ତ ଛୋଟ ଯଦି ପସନ୍ଦ ହେଉନି, ଚାଲ ଯାଇକି ଆଉ ଗୋଟେ ଡିଜାଇନର ନେଇ ଆସିବେ। ମୋ ପାଖରେ ପାଞ୍ଚ ଛଅଟା ଖଣ୍ଡେ ଗୋଲ୍ଡର ସବୁ ଅଛି, ଯେଉଁ ବାହାଘର ଟାଇମ୍ରେ ସବୁ ଦେଇଥିଲେ, ସବୁ ହେଭି ହେଭି ସବୁ। ଆଉ ଡେଲି ୟୁଜ୍ରେ ଛୋଟଟା ଅଛି। ତ କହିଲେ, ତୋତେ ଯଦି ପସନ୍ଦ ହେଉନି, ତାହେଲେ ମୁଁ ଆଉ ଗୋଟେ ତୋ ପାଇଁକା କିଣିଦେବି। ଆଉ ମୁଁ କହିଲି, ନାଇଁ ନାଇଁ, ଦରକାର ନାହିଁ, ମୁଁ ଏଇଟା ପିନ୍ଧିଦେବି। ଆଉ ମୋର କ'ଣ ହୁଏ ନା, ଫ୍ୟାସନ୍ ଜୁଏଲାରୀ ସୁଟ୍ କରେନି, ଆଉ ଗୋଲ୍ଡ ହିଁ ସୁଟ୍ କରେ। ଆଉ ଯଦି ମୁଁ ପିନ୍ଧିବି, ଅଳ୍ପ ସମୟ ପାଇଁ ପିନ୍ଧିବି, ପୁଣି କାଢ଼ିଦିଏ। ହେଲେ ଓମ୍ ପାଇଁକା ନା ଆମାଜନ ବହୁତ ଗୁଡ଼ାଏ ସବୁ ବୁକ୍ସ ଅଣା ହେଇଛି, ଆକ୍ଟିଭିଟିସ୍ ବୁକ୍ସ। ସିଏ କହୁଛି ମୁଁ ଗୋଟେ ଦିନରେ ସବୁ ସାରିଦେବି। କହୁଛି ମୁଁ ଏବେ ଗାଇସ୍ ମାନଙ୍କୁ ମୋ ବୁକ୍ସ ଦେଖିବି। ତ ଚାଲନ୍ତୁ ତା ବୁକ୍ସ ଟିକେ ଦେଖିନେବା।
ହାଇ ଗାଇସ୍, ଆଜି ମୋର ବୁକ୍ ଆସିଛି, this one. ଦେଖ, ଓପନ କରିବା। ଓପନ କରି ଦେଖ, ମୋ ପାଖରେ ୱାଲରେ କଣ ଅଛି।
ତ ଏଇଟା ହେଉଛି ଆମର ମାଷ୍ଟର ବେଡରୁମ୍। ରହ, ମୁଁ କହିଦିଏ, ସେ ଏକ୍ସାଇଟେଡ ହେଇଗଲାଣି। ଓକେ, ହଁ, ଏଇଟା ଆକ୍ଚୁଆଲି ଅଭିଷେକଙ୍କ ପାଇଁ ହେଇଥିଲା। ଅଫିସ କାମ ଫାମ ଟିକେ କ'ଣ କରିବେ କି ମତେ ଇଚ୍ଛା ହେଲା କିଛି ବୁକ୍ସ ପଢିବାକୁ, କ'ଣ କରିବା ପାଇଁକା। ତ ଅଭିଷେକ ଓମ୍ର ଷ୍ଟଡି ରୁମ୍ଟାକୁ ନେଇଯାଇଛନ୍ତି ନା, ଓମ୍ ପାଇଁ ଏତେ ବଢିଆ ଷ୍ଟଡି ୟୁନିଟ୍ ହେଇଥିଲା, ଓମ୍ର ରୁମ୍ଟାକୁ ନେଇଯାଇଛନ୍ତି। ସେଥିପାଇଁ ଓମ୍ ଏବେ ଏଇଠି ପାଠ ପଢୁଛି। ଖୋଲିଦେ। ହେଇଗଲା ଓମ୍ର ଟେବଲ। ତ ତୋ ଟେବଲ ଉପରେ ତୋ ସବୁ ଦେଖେଇ ଦେ, ବୁକ୍ ସବୁ କଣ କଣ ସବୁ ବୁକ୍ସ ଅଛି।
ଟେବଲରେ ବୁକ୍ ଓପନ କରିବା।
ତ ସିଏ କଣ କରୁଛି ନା, ତାର ସବୁ ବୁକ୍ ସବୁ ସଜାଡ଼ିକି ରଖିଦଉଛି। ଆହୁରି ବି ଅଛି, ଆହୁରି ସବୁ କାଢିଦେ।
ନା, ମୁଁ ହୋମୱାର୍କ କରିବି।
ହୋମୱାର୍କ କରିବୁ? ତୁ ତ କରିସାରିଲୁଣୁ ଅଲରେଡି ହୋମୱାର୍କ।
ଆହୁରି କରିବି।
ସେ ଆହୁରି କରିବ। ତ ସବୁ ବୁକ୍ସ କାଢିଦେ।
ତୁମି ଇରା ବି ଅଛି।
ହଁ, ତ ଏଇଠି ଦେଖନ୍ତୁ, ଆମେ ଗୋଟେ ଫୋଲ୍ଡେବଲ ଗୋଟେ କରିଥିଲୁ। ଆଉ ଓମ୍ର ଏଇଠି ବଢିଆ ହେଲ୍ପ ହଉଛି, ସେ ବସିକି ତାର ସବୁ କରୁଛି। ଆଉ ହଁ, ତାର UKG ସବୁ ବୁକ୍ ସବୁ।
ଦେଖ, ଆରୋ କରିଛି ଏଇଠିକୁ ଯିବା ପାଇଁକା। ଇଏ ଆରୋ କରିଛି and ସେ ଦ କେବି ଆରୋ କରିଛି।
ସିଏ ଅଧା ବହି ତାର ସାରି ସାରିଲାଣି।
This one.
ଏଇଟା କହିଦେ, ଏଇଟା କେମିତି କଲର କରିକି ତୁ କେମିତି ଗଲୁ?
ମୁଁ
ଆ ନେମ୍ କଣ? ଭିକି।
ଭିକି। ଦେଖ, ଭିକିଟା ଏଣ୍ଟି ଗଲା, ଏଣ୍ଟି ଗଲା, ଏଣ୍ଟି ଗଲା, ଏଣ୍ଟି ଗଲା, ଏଣ୍ଟି ଗଲା, ବଲୁନ ପାଖକୁ ଗଲା।
ଭିକିକୁ ସେ ବଲୁନ ପାଖକୁ ପଠେଇଦେଲା।
କରେକ୍ଟ କରିଛୁ। କାର ଏଇଠି ଅଛି ନା, ଟୟ ଏଇଠି ଅଛି। ଓ, ବୁକ୍ ସେଲ୍ଫ, ଗୁଡ୍। ଏଇଟା ୱାର୍ଡରୋବ। ଏଠି କ'ଣ ରଖା ହୁଏ?
ସବୁ ଜିନିଷ।
ଡ୍ରେସ୍ ସବୁ, କ୍ଲୋଥ୍ ସବୁ ସେଇଠି ରଖାଯାଏ।
1, 2, 3, 4, 5, 6, 7, 8.
ଫିଙ୍ଗର 8 ଦେଖେଇଲୁ।
1, 2, 3, 4, 5, 6, 7, 8.
ତ ଦେଖିଲେ ନା, ଏମିତି ଏମିତି ସବୁ ତାର ବୁକ୍ସ ଆସିଛି। ସେ ତାର ସବୁ ଭଲ ପ୍ରାକ୍ଟିସ୍ କରୁଛି। ଆଉ ମ୍ୟାଥ୍ ସେ ସବୁ ଦୁନିଆ କରିସାରିଲାଣି। ମାନେ ଆସୁ ଆସୁ ସେ ତାର ସବୁ ସାରିଦେଲାଣି। କହୁଛି ମୁଁ ସବୁ ସାରିଦେବି, ଖାଲି ହିନ୍ଦୀଟା କରିନି, ଆରମ୍ଭ କରିନି। ହିନ୍ଦୀଟା ଟିକେ ଶିଖିବ। ଆଉ ତାକୁ ତ ମୁଁ ଓଡ଼ିଆ ବି ଶିଖେଇବି, କନ୍ନଡ଼ ସବୁ ତାର ଶିଖିବ। ଆଉ ଓ ଆଇଲେ, ମଜା ଲାଗୁଛି? ଟିକେ କହିଥିଲୁ ଗାଇସ୍ ମାନଙ୍କୁ, ମଜା ଲାଗୁଛି କି ନାହିଁ ତୋତେ ଏମିତି ହୋମୱାର୍କ କରିବାକୁ?
Yes!
କହୁଛି ମୁଁ ସବୁ ସାରିଦେବି ଗୋଟେ ଦିନରେ।
ସବୁ ସାରିଦେବି ଏବେ।
ଏବେ ସବୁ ସାରିଦେବୁ?
ହଁ।
ଓକେ, ତୁ ତୋର ହୋମୱାର୍କ କର ହେଲା, ମୁଁ ତୋ ପାଇଁ ଚେୟାର ନେଇ ଆସେ, ରହ, ବସିକି ହୋମୱାର୍କ କରିବୁ।
ତ ପୂଜା ବି ମୋର ସରିଗଲାଣି। ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ତ ଚାଲନ୍ତୁ। ମୋର ଗୋଟେ ଆସିଛି। ଓମ୍ର ରୁମ୍।
One secret ରଖିଛି।
କ'ଣ ରଖିଛି ସିକ୍ରେଟ, ଦେଖିବା ତାର। ଓ, ସେ ଆଜି ତା ଡାଡୁ ସାଙ୍ଗରେ ମିଶିକି ବନଉଥିଲା।
ବ୍ରୋକିଂ।
It's okay, ଆଉ ଥରେ କରିପାରିବୁ।
ଆଉ ଥରେ କରିପାରିବିନି, ମୁଁ ଡିଫରେଣ୍ଟ ୱାନ୍।
ଓକେ, ସେ ଡିଫରେଣ୍ଟ ୱାନ୍ କରିବ।
ଗାଇସ୍, ଦେଖିବ ମୁଁ ଖେଳିବି।
ହଁ, ତାକୁ ଟିକେ ଦେଖେଇ ଦଉଛି ମୁଁ। ସେ କହେ ମୁଁ guys ମାନଙ୍କୁ ଟିକେ ଦେଖେଇବି।
Guys,
ତ ଅଭିଷେକ ଯେତେବେଳେ କଲ୍ରେ ବି ଥିବେ ନା, ସିଏ ନା ଚୁପ୍ ଚୁପ୍ ଆସିବ, ଡୋର୍ ଖୋଲିକି କହିବ, ତମ କଲ୍ ଚାଲିଛି କି? ଓକେ, ମୁଁ ପରେ ଖେଳିବି। ଯଦି କଲ୍ ଚାଲି ନଥିବ, ଆସିକି ତାର ଚୁପଚାପ ଖେଳିବ, ତାର ନିଜେ ଖେଳିବ, ତାପରେ ସଜାସଜି ଟିକେ ତାର ରଖିବ ଆଉ ଏମିତି ଆଉ।
I'm gonna take orange.
ହଁ, ତୁ ସବୁ ବ୍ଲଗ୍ସରେ କର, ତାପରେ ମୁଁ ଗାଇସ୍ ମାନଙ୍କୁ ଦେଖେଇବି। ଓକେ। ଆଉ ଟିକଟକ୍ ତ ବନ୍ଦ ହେଇଗଲା ନା, ତାପରେ ରିଲ୍ସ ଆସିଲା, ଇନଷ୍ଟା ରିଲ୍ସ ଆସିଲା, ତାପରେ ୟୁଟ୍ୟୁବ ସର୍ଟସ୍ ଦେଲା, ବହୁତ ହି ଭଲ ଭଲ ଦେଲା। ତ ବେଳେବେଳେ ଏମିତି କରିବାକୁ ଭଲ ଲାଗେ। ତ ସେଥିପାଇଁ ସେ ମୋ ପାଇଁକା ଏୟାରପଡ୍ ଆଣିଛନ୍ତି। ଦେଖାଉଛି ଆପଣମାନଙ୍କୁ ଓପେନ୍ କରିକି। ତ ଦେଖନ୍ତୁ।
ଇରା ବନେଇଛି, ତୁମେ ଦେଖେ।
ବନେଇଛୁ।
Hello. What are you doing?
ତ ଏଇଠି ଦେଖନ୍ତୁ।
Hello, what are you doing?
ମୁଁ ୟୁଜ୍ କରିସାରିଲିଣି। ତ ଦେଖନ୍ତୁ, ଫୁଲ୍ ଚାର୍ଜ ହେଇଯାଇଛି। ଆଉ ଏଇଟା ଗୋଟେ ଭଲ ଜିନିଷ କ'ଣ ନା ଏଇଥିରେ ଚାର୍ଜ ତ ରହିବ ଯେତେବେଳେ ଆମେ ୟୁଜ୍ କରିସାରିଲା ପରେ। ଏଇଟା ଗୋଟେ ପାୱାର ବ୍ୟାଙ୍କ ଭଳିଆ। ଆଉ ଏଇଠି ଖାଲି ଜଷ୍ଟ ଲ୍ୟାପଟପ୍ରେ କନେକ୍ଟ କରିଦେବେ କି ଯୋଉଠି। ଆଉ ଏଇଟା ବଢ଼ିଆ, ମୋତେ ଇଜି ହୁଏ କ'ଣ ନା ଏଇଠି ଲ୍ୟାପଟପ୍ରେ କନେକ୍ଟ କରିଦିଏ, ନହେଲେ ଆମର ଯେଉଁ ଆସୁଛି ଆମର ମୋବାଇଲ ଯେମିତି ଚାର୍ଜ ହୁଏ ସେମିତି ବି ଚାର୍ଜ କରିପାରିବେ। ଗୋଟେ ଭଲ ଜିନିଷ ଦେଖେଇବି। ତ ଓମ୍ ପାଇଁକା ଏଇଟା ଆସି ହେଇଥିଲା, ଓମ୍ର ହେଇଥିଲା ଏଇଟା ନା ଟିକେ ଷ୍ଟଡି ୟୁନିଟ୍ ହେଇଥିଲା। ତାପରେ ଅଭିଷେକ କହିଲେ ମୁଁ ଆଉ ଯିବିନି, ମାନେ ଅଫିସ, ମୁଁ ଏଇଟାକୁ ମୋର ହୋମ୍ ଅଫିସ କରିଦେବି। ଆଉ କ'ଣ କଲୁ ଦେଖା?
ଦେଖ ନା, already ready.
Already ସେ ରେଡି କରିଦେଇଛି।
ତ ଜୁମ୍ କରନା।
ଜୁମ୍ କରିବି, ଓକେ। ତ ଏଇଠି ଦେଖନ୍ତୁ, ସିଏ ତାର ବ୍ଲଗ୍ସରେ ବନେଇଛି। କହୁଛି ମୁଁ ଟିକେ ଜୁମ୍ କରୁନାହାନ୍ତି, ମୁଁ ଟିକେ ଜୁମ୍ କରି ଟିକେ ଗାଇସ୍କୁ ଦେଖାଅ। ସେ ତାର ଏମିତି ଖେଳୁଛି। ଆଉ ଏଇ କାର୍ପେଟଟା ଏତେ ବଢିଆ ପଡ଼ିଲା, ମୋର ବହୁତ ଜଣ ମତେ ପଚାରିଲେ କି କାର୍ପେଟଟା କୋଉଠୁ ଆଣିଥିଲ। ଏଇ ସବୁ ରଖିଛୁ, ଦେଖ, ସ୍ଲାଇମ୍ ସବୁ ରଖିଛୁ। ଏଇ ଦେଖନ୍ତୁ, ଏଇ ସ୍ଲାଇମ୍ର ତାର ତିନିଟା ଚାରିଟା ଖଣ୍ଡେ ସ୍ଲାଇମ୍ ହେଇଗଲାଣି। ହଁ, ସବୁ ସଜାଡ଼ି ଦେ।
ତ ମୋ ସାଙ୍ଗରେ କ୍ଲିନ୍ କରା।
ତୋ ସାଙ୍ଗେ କ୍ଲିନ୍ କରିବି ନା? ହଁ, କାର୍ପେଟ ଉଠେଇକି ବେଡରେ ରଖିଦବ, ବେଡ ଉଠେଇକି କାର୍ପେଟ ରଖିଦବ। କାହିଁକି ସେ ଡ୍ରୟର ଭିତରେ ସବୁ ରଖୁନୁ। ସେ ଡ୍ରୟର ଦିଟା ଯାକ ଡ୍ରୟର ଦିଆ ହେଇଛି, ଏ ଡ୍ରୟର ଭିତରେ ପୁରା ଟଏସ୍ ଫୁଲ ଅଛି ତାର।
ଏ ଯୋଉ bring back lunch. ମୋର ଶୋଇଛି। Mine broken. Mine broken.
ତ ତା ରୁମ୍ ତ ଦେଖିଲେ, ଆଉ ଯୋଉଟା କି ଅଭିଷେକ କବ୍ଜା କରିଦେଇଛନ୍ତି। ଆଉ
ମୋ ସାଙ୍ଗରେ ଖେଳୁନୁ।
ହଁ, ଚାଲ ଚାଲ, ଖେଳିବା ଚାଲ।
ଜିନ୍ ଜଣ ଖେଳିବା।
ଓକେ ଗାଇସ୍, ଆମେ ଏବେ ଟିକେ ଖେଳିବା। ସିଏ ବହୁତ ପାଠ ପଢି ସାରିଲାଣି, ଏବେ ଟିକେ ଆମର ଖେଳିବା ଟାଇମ୍। ଓକେ, ଚାଲନ୍ତୁ ଆମେ ଟିକେ ଖେଳିବା। ଆଉ ଗୋଟେ କଥା କହିଦିଏ, ଏବେ ତ ଜାଣିଛନ୍ତି କି ମାନେ ସବୁ ଯେମିତି କୋଭିଡ ଆସିଛି, ଆଉ ଛୁଆମାନେ ନା ଘରେ ବୋର ହେଇଯାଉଛନ୍ତି। ଆଗରୁ କଣ ନା, ହଁ, ବଢିଆ କଥା କହ।
ମୁଁ Bye, see you.
କେତେ ସ୍ମାର୍ଟ ନା, ବାଏ ସି you କହିଦଉଛି। ମୁଁ ଗୋଟେ କଥା ଖାଲି କହିଦିଏ ହେଲା। ତ ଏବେ ଯେମିତି ସିଚୁଏସନ ହେଇଛି Covid,
Bye, see you, miss you.
Bye, see you, miss you. ତ ଏବେ ଯେମିତି କୋଭିଡ ସିଚୁଏସନ ଅଛି, ଯୋଉମାନେ ମାନେ ତାଙ୍କର ପ୍ୟାରେଣ୍ଟସ୍ ମାନେ ଯୋଉମାନେ ଛୁଆଙ୍କର ଅଫିସ କାମ କରୁଛନ୍ତି, ଘର କାମ ବି ଗୋଟେ ବହୁତ ବଡ଼ କାମ, ରୋଷେଇ ବାସ, ଘରର କେତେ କାମ, ତା ଭିତରେ ନା ଛୁଆଙ୍କୁ ନେଗ୍ଲେକ୍ଟ କରନ୍ତୁନି। କାହିଁକି ନା ଆଗରୁ ଯେତେବେଳେ ଡେ କେୟାର ଥିଲା, ସବୁ ଡେ କେୟାରରେ ଛାଡ଼ି ଦଉଥିଲେ, ଆଉ ଏବେ ତ ସବୁ ଡେ କେୟାର ବନ୍ଦ ହେଇଯାଇଛି।
Calling.
ସେଥିପାଇଁକା ନିଜ କାମଟା ଇମ୍ପୋର୍ଟାଣ୍ଟ ଆମେ ମାନୁଛୁ, କିନ୍ତୁ ତା ଛଡ଼ା ବି ଛୁଆଙ୍କୁ କେବେ ବି ନେଗ୍ଲେକ୍ଟ କରନ୍ତୁନି। କାହିଁକି ନା ଛୁଆଙ୍କୁ ଏଇ ଛୋଟ ଛୁଆଙ୍କର ଏଇ ଲାଇଫଟା ଆଉ ଆସିବନି, ଯୋଉଟା କି ତାଙ୍କର ଖେଳ ଇଏ, ସେମାନେ ବି ଟିକେ ଆଟେନସନ ଚାହାନ୍ତି। ତାଙ୍କୁ mobile ଟିଭି ନ ଦେଇକି ତାଙ୍କୁ ଏମିତି ଜିନିଷରେ ଏନଗେଜ କରନ୍ତୁ, ଆକ୍ଟିଭିଟିସ୍ ବୁକ୍ସ ଆଣନ୍ତୁ, ବ୍ଲଗ୍ସରେ ତାଙ୍କ ସାଙ୍ଗେ ଟିକେ ଟିକେ ଖେଳନ୍ତୁ, ସ୍ଲାଇମ୍ରେ ଖେଳନ୍ତୁ।
Why did you show me? I'm not touching anything.
ଏ ଚେୟାର ପଛପଟେ ସବୁ ଟଙ୍ଗେଇଛି ତାର। ଦେଖା ଟିକେ ସେ ବ୍ୟାଗଟା। ଏଠି ଫୋଲ୍ଡ, ସବୁ ଆଡ଼େ ସେ ଟଙ୍ଗେଇ ଦେଇଛି। ଥାଉ, ସାଉଣ୍ଡ ହଉଛି। ଆଇଲୁ, ଆଉ ଗୋଟେ ଯୋଉ ଥିଲା ତ, ଥ୍ରୀଟା ଥିଲା ସ୍ଲାଇମ୍ର, ଆଉ ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ୱାନ୍ଟା।
ସେ ଡ୍ରୟର ଭିତରେ ବୋଧେ ଅଛି। ହଉ।
ହଁ, ଅଛି। ମୁଁ ଡ୍ର କରିଦେଇଥିଲି।
ହଉ, ଥାଉ, ମୁଁ କାଢିବି।
ଡାମ କିନି ସବୁ ଭାଙ୍ଗିଲା, ବକ୍ସ ଭାଙ୍ଗିଲା, ଆଉ ଯୋଉ ସ୍ଲାଇମ୍ ଭାଙ୍ଗିଲା, ସବୁ ଭାଙ୍ଗିଲା।
ମିଛରେ କହୁଛି ସେ ଯେତେବେଳେ।
ମିଛରେ କହୁନି।
କହୁନି ତ। ତା ପାଇଁକା ଏତେ ସାରା ଆମେ ଏମିତିଆ ସବୁ ଗିଫ୍ଟ ଆଣୁଛୁ, ଯେମିତି ସିଏ ବି ଏନଗେଜ ରହିବ, ଖୁସି ରହିବ, ଆମେ ବି ତା ସାଙ୍ଗେ ଟିକେ ଖେଳିବା। ତ ଏତିକି ମୋର ବାସ୍ କହିବାର ଅଛି, ବିଜି ଲାଇଫ୍ ଭିତରୁ ଛୁଆଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ତାଙ୍କ ସାଙ୍ଗେ ଏନଗେଜ ରୁହନ୍ତୁ ଆଉ ତାଙ୍କୁ ମୋବାଇଲ ଆଉ ଟିଭି ବିଲକୁଲ ଦିଅନ୍ତୁନି। କାହିଁକିନା ଯେତେବେଳେ ଅନଲାଇନ୍ କ୍ଲାସ୍ ଚାଲେ ନା, ସେତେବେଳେ ଘଣ୍ଟେ ଖଣ୍ଟେ ସେମାନେ ମୋବାଇଲ ବା ଲ୍ୟାପଟପ୍ ବା ଟ୍ୟାବ୍ରେ ସେମାନେ ତାଙ୍କ ପାଠ ପଢିବେ।
ଖେଳିବ ନା।
ଓକେ, ଆମେ ଏବେ ଖେଳିବା, ଚାଲନ୍ତୁ। ବାବାଇ, ଆଉ ଟିକେ ପରେ ଦେଖାହବ। ଓକେ।
ହଁ।
ଚାଲନ୍ତୁ।
କଣ ବଢିଆ, big big one or small one?
ଆମେ ଏବେ ବ୍ଲକ୍ସ କରିବା। ଓମ୍ ତ ପୁରା ବିగ్ ୱାନ୍ କରିଦେବ, ସେ ତ ଆପେଲ ବି ଖାଇ ଦେଇଛି।
Bye, miss you. Stay home.
Stay home କହିଦଉଛି। ଓ ମାଇ ଗଡ୍, ସେ ମତେ ଶୁଣେ ନା। Stay healthy, stay fit, stay home. ସେ କହିଦଉଛି bye, see you, miss you, stay home.
I fell here.
Okay.
Jimmy, I am ମୁଁ ଏଇ ବ୍ଲକ୍ସ କରୁଛି, ତୁ ଏଇ ବ୍ଲକ୍ସ।
ଓକେ, ଚାଲ।
You do orange, I take green. We both can share.
ତ Okay, ଚାଲନ୍ତୁ, ଆମେ ଟିକେ ବ୍ଲକ୍ସରେ ତା ସାଙ୍ଗରେ ମୁଁ ଖେଳିବି। ଠିକ ଅଛି।
ଭଲ ଏଇ ବ୍ଲକ୍ସ।
ବଢିଆ ହେଇଛି, ବଢିଆ ହେଇଛି। ଚାଲନ୍ତୁ। ହଁ, ମୁଁ ଓମ୍ ସାଙ୍ଗେ ଟିକେ ଖେଳିଲି, ତାପରେ ଛତୁଆ କଲି। ଦେଖନ୍ତୁ, ଛତୁଆ ପୁରା ଥଣ୍ଡା ହେଲା ପରେ ଆକୁ ମୁଁ ଡବାରେ ପୂରେଇକି ରଖିବି। ଆଉ ଆଜିର ସ୍ପେସିଆଲ ଖିଚୁଡ଼ି, ଆଉ ଏଇ ଟିକେ ଦେଖେଇ ଦିଏ ଆମର ମିକ୍ସ ଛତୁଆ ଖିଚୁଡ଼ି। ଏତେ ବଢ଼ିଆ ଏଇଟା ଲାଗେ। ଆର ରେସିପି ଆପଣମାନେ ଯଦି କହିବେ, ମୁଁ ସେୟାର କରିବି। ଏତେ ହେଲ୍ଦି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଛୋଟ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇପାରିବେ। ଆଦେ ନା ମୁଁ ସବୁ ପରିବା ପକେଇ ଦେଇଛି କାଟିକି, ଆଉ ସ୍ପ୍ରାଉଟ୍ସ ପକେଇଛି ଦେଖନ୍ତୁ, ଆଉ କ'ଣ କହିଲେ କଞ୍ଚା ବାଦାମ ପକେଇ ଦେଇଛି, ଡ୍ରାଇ ଫ୍ରୁଟ୍ସ ପକେଇ ଦେଇଛି। ଆଉ ଯୋଉ ପରିବା ପସନ୍ଦ କରନ୍ତିନି ଛୁଆ, କ'ଣ କ'ଣ ପକେଇଛି ଆପଣମାନେ ବିଶ୍ୱାସ କରିପାରିବେନି। ଆଦେ ମୁଁ ଲାଉ, ବାଇଗଣ, କଖାରୁ, ବିନ୍ସ, ଗାଜର, ଓଲକୋବି, ଯାହା ଥିଲା, ଯାହା ପରିବା ଥିଲା ସବୁ ପକେଇ ଦେଇକି କରିଦେଇଛି। ଆଉ ଖିଚୁଡ଼ି। ଆଉ ଆକୁ କ'ଣ କହିଲେ, ଖାଲି ଘିଅରେ ଜଷ୍ଟ ଟିକେ ଛୁଙ୍କ ଦିଆଯାଇଛି, ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ନା ଅଭିଷେକଙ୍କ ଅଫିସରୁ ଗୋଟେ କେବେ ଗୋଟେ ଗିଫ୍ଟ ମିଳିଥିଲା। ଦେଖନ୍ତୁ, ମୋତେ ଏଇଟା ମୁଁ ଏବେ ରିସେଣ୍ଟଲି କାଢ଼ିଲି, ସବୁ ଉପରକୁ ଉଠେଇ ଦେଇଥିଲି। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ସ୍ପୁନ୍ ରଖିବା ପାଇଁକା ସାଇଡ଼୍ ଗୋଟେ କଣା ଦେଇଛି। ନହେଲେ ପ୍ରାୟ କ'ଣ ହୁଏ କହିଲେ, ସ୍ପୁନ୍ ରଖିଲା ପରେ ସେଇଟା ବନ୍ଦ ହୁଏନି। ଏଇଟା ଗୋଟେ ମୋତେ ବଢ଼ିଆ ଲାଗିଲା। ଅଭିଷେକ କହୁଛନ୍ତି ମୋ ଅଫିସରେ କେବେ ଦେଇଥିଲେ, ମୋର ତ ମନେ ନାହିଁ। ଓ ଦେଖନ୍ତୁ, ପୁରା କ୍ଲିନ୍ କରିଦିଏ। ଆଉ ମୁଁ କାଉଣ୍ଟର ଟପ୍ ଉପରେ କିଛି ବି ରଖେନି। ଆପଣ ମୋର ଯଦି ପୁରୁଣା ସବସ୍କ୍ରାଇବର ହେଇଥିବେ, ତାହେଲେ ପୁରୁଣା ଭ୍ଲଗ୍ ଦେଖୁଥିବେ। ମୁଁ ଯେଉଁ ରେଣ୍ଟେଡ୍ ହାଉସ୍ରେ ରହୁଥିଲି, ସେଠି ବି ଯେତେବେଳେ ବି ମୁଁ କିଚେନ୍ର କାଉଣ୍ଟର ଟପ୍ ଉପରେ କିଛି ବି ରଖେନି। କାହିଁକି ଜାଣିଛନ୍ତି? ଏ ରୋଷେଇ ହେଲା ପରେ ଆମର ଏଇଠି ଦେଖନ୍ତୁ, ରୋଷେଇ କଲି, ରୋଷେଇ କଲା ପରେ ଏଇଠି ସବୁ ଯାହା ବାହାରିଲା, ରୋଷେଇ ହେଲା, ସେଇଠି ରଖିବା। ତାପରେ ଯାହା ମାନେ ଚପିଂ ଫପିଂ କଲୁ କି କ'ଣ କଲୁ, ଏଇଠି ସବୁ କରାହବ। ଆଉ ମତେ ବିଲକୁଲ ବି ପସନ୍ଦ, ଅଭିଷେକକୁ ସ୍ପେସିଆଲି ପସନ୍ଦ ନୁହଁ କି ଯାହା ରୋଷେଇ କଲ ତାକୁ ନେଇକି ଡାଇନିଂ ଟେବୁଲ ଉପରେ ଥୋଇଦେଲ। ସେ କହିବେ ଡାଇନିଂ ଟେବୁଲଟା ହେଇଛି ଖାଇବା ପାଇଁ, ମାନେ ସେଇ ଡାଇନିଂ ଟେବୁଲ ଉପରେ କିଛି ବି ରହିବ ନାହିଁ। ଠିକ ଅଛି? ସେଥିପାଇଁକା ଆମର କାଉଣ୍ଟର ଟପ୍ ସବୁବେଳେ ଖାଲି ଥାଏ। ସ୍ପେସିଆଲି ସେଥିପାଇଁକା ଆମେ ନା ଏଇ ତଳେ ଆମେ ଓଟିଜି ଆଉ ମାଇକ୍ରୋୱେଭ୍ ପାଇଁକା କଲୁ। ତ ସ୍ପେସିଆଲି ଆମେ ଏଇଟା କଲୁ, ଓଟିଜି ଆଉ ମାଇକ୍ରୋୱେଭ୍ ପାଇଁକା କଲୁ ଏଇଟା। ତାପରେ ଏଇଠୁ ଯୋଉଟା ବାହାରିଥିଲା, ସେଇଟା ଆମର ଏଇଠିକି ସିଫ୍ଟ ହେଲା। କିଛି ୱେଷ୍ଟ ହେଇନି। ଏଇଠି ଆମେ ଗୋଟେ ଡୋର ଲଗେଇଦେଲୁ। ଏଇ ପଏଣ୍ଟଟା ଆମକୁ ଦିଆହେଇଥିଲା, ଓଟିଜି ରଖିପାରିବ କି କ'ଣ ରଖିପାରିବ, କିନ୍ତୁ ଆମେ ଏଇଠି ରଖିଲୁନି ଓଟିଜି ମାଇକ୍ରୋୱେଭ୍ ପାଇଁକା। ସବୁ ଜିନିଷ ଖାଲି। ଯେତେବେଳେ ଆମର କ୍ଲିନ୍ କରାହବ ନା, ଗ୍ୟାସ୍ କ୍ଲିନ୍, ସେଇଥିପାଇଁକା ମୁଁ ହବ୍ ବି କଲିନି। କାହିଁକିନା ହବ୍ କଲେ କ'ଣ ହୁଏ ଜାଣିଛନ୍ତି? କ୍ଲିନିଂରେ ଟିକେ ପ୍ରୋବ୍ଲେମ୍ ହୁଏ।
ଆଉ ଇଏ ବଢ଼ିଆ ସେରେ ଟେକା ଟେକି କରିକି ବଢ଼ିଆ ସେରେ କ୍ଲିନ୍ ହେଇଯାଉଛି। ଆଉ ସେଥିପାଇଁକା ଏଇଠି କିଛି ଗରମ ପାଣି ହେଲା କି ଟୋଷ୍ଟର ଫୋଷ୍ଟର କଲି, କ'ଣ କଲି, ଏ ଗ୍ରିଲ୍ କଲି, ଏଇଠି ୟୁଜ୍ କରେ। ମୁଁ ଆକ୍ଚୁଆଲି କେବେ ବି ପଣସ କାଟିବା ଜାଣିନଥିଲି, କାହିଁକିନା ଛୁଆବେଳେ ତ ଜଏଣ୍ଟ ଫ୍ୟାମିଲିରେ ରହିଲି। ଆଉ ସେଥିପାଇଁକା ମୋ ଜେଜେବାପା ଇଏ ପଣସ କ'ଣ ଦେଖୁଛନ୍ତି, ପୁରା ବଡ଼ ବଡ଼ ପଣସ ନେଇକି ଆସିବେ, ଆଉ ସେ ପୁରା ବସି ଯାଇଥିବେ ଆଉ ସେ ଛଡ଼ଉଥିବେ, ଆମେ ସବୁ ଖାଉଥିବେ। ଆଉ ଆମ ଫେଭରେଟ୍ ତାଳ, ପଣସ, ଆମ୍ବ, ଏଇସବୁ ଫେଭରେଟ୍ ଆମର। ତ ମୁଁ କ'ଣ ନା ଛଡ଼େଇ ଛାଡ଼େଇକି 2ଟା ପଣସ ପ୍ରାୟ ସମସ୍ତଙ୍କୁ ବାଣ୍ଟି ବୁଣ୍ଟି ଦେଲି, ଆଉ ଗୋଟାଏ ବଳିଛି। ମୁଁ କହିଲି ଆଜି ୟାକୁ ଛଡ଼େଇବା ଆଉ।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Bye, take care, stay healthy, stay fit, stay home.